କଟକ ଜଗତପୁର ଅଞ୍ଚଳର ଦିବ୍ୟାଙ୍ଗ ଡମ୍ବରୁ ଡୋରା। ବୟସ ପ୍ରାୟ 55 ବର୍ଷ। ପରିବାର କହିଲେ ତିନି ଝିଅ ଏବଂ ସ୍ତ୍ରୀ। ଦିବ୍ୟାଙ୍ଗ ହୋଇ ମଧ୍ୟ ପରିବା ବିକ୍ରି କରି ପରିବାର ପ୍ରତିପୋଷଣ କରୁଛନ୍ତି। କିନ୍ତୁ ଗତ 3 ମାସ ପୂର୍ବରୁ ଜଗତପୁର ଅଞ୍ଚଳରେ ରାସ୍ତା ସମ୍ପ୍ରସାରଣ ପାଇଁ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯିବା ପରେ ତାଙ୍କ ଘରକୁ ଭାଙ୍ଗି ଦିଆଯାଇଛି। ଫଳରେ ସେ ଏକ ଛୋଟ ଚାଳ ଘରେ ଜୀବନ ବିତାଉଛନ୍ତି। ପରିବା ବେପାର କରି ଚାରିପ୍ରାଣୀ କୁଟୁମ୍ବକୁ ଚଳାଇବା ତାଙ୍କ ପାଇଁ ଅସମ୍ଭବ ହୋଇପଡ଼ିଛି। 5ଟି ସଚିବ ଭି କେ ପାଣ୍ଡିଆନ କଟକ ଆସୁଥିବା ଖବର ପାଇ ଡମ୍ବରୁ ଟ୍ରାଇସାଇକେଲରେ ଧାଇଁ ଆସିଥିଲେ ବାଲିଯାତ୍ରା ଉପର ପଡ଼ିଆ ନିକଟକୁ। ପହଞ୍ଚିବା ବେଳକୁ 5ଟି ସଚିବ ସଭା ମଞ୍ଚକୁ ଚାଲିଯାଇଥିଲେ। ନିଜ ସମସ୍ୟା ଜଣାଇବାକୁ ସେ ରାସ୍ତା ପାର୍ଶ୍ୱରେ ଅପେକ୍ଷା କରି ରହିଥିଲେ। ସଭା ଶେଷ ହେବା ପରେ ଶ୍ରୀ ପାଣ୍ଡିଆନ ଗାଡ଼ିରେ ଆସୁଥିଲେ। ଏତିକି ବେଳେ ଡମ୍ବରୁଙ୍କ ହାତରେ ଏକ ପତ୍ର ଦେଖି ସେ ଅଟକିଥିଲେ। କିଛି ସମୟ ଅଟକି ଡମ୍ବରୁଙ୍କ ଦୁଃଖ ଶୁଣିଥିଲେ ପାଣ୍ଡିଆନ। 5ଟି ସଚିବ ଡମ୍ବରୁଙ୍କଠାରୁ ମୋବାଇଲ ନମ୍ବର ମାଗି ନେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସହଯୋଗ କରାଯିବ ବୋଲି 5ଟି ସଚିବ ପ୍ରତିଶ୍ରୁତି ଦେଇଥିବା ଡମ୍ବରୁ କହିଛନ୍ତି।
ପରିବା ଆସୁଥିଲି, ସାର୍ ପାଣ୍ଡିଆନ ସାର୍ ଦେଖା କରି କି ସହଯୋଗ କଲେ କି ବ୍ୟବସାୟ କରିବା ପାଇଁ କହିଲେ ଯେ ନମ୍ବରଟା ଦେଇ ସେଟ୍ କରନ୍ତୁ, ଆଉ କିଛି କହି ଏଇଠି ତ ଦେଖା କରିଛି ଆଜ୍ଞା। ହଁ, ଗାଡ଼ି ତ ଠିଆ ହେଇକି ମୁଁ ଅଟକିଲି, କହିଲା ହଁ, ସାର୍ ଠିଆ ହେଇଥିଲେ, କହିଲେ ନମ୍ବରଟା ସେଟ୍ କରିଦିଅ ଆଉ ତାପରେ ଦେଲା ଯାହା ଗୋଟେ ବ୍ୟବସ୍ଥା କରିବି। ମୋ ଘର ଜଗତପୁର। ମୋର ଆଜ୍ଞା ପରିବା ବିଷୟ ଇନକମ୍ ନାହିଁ, 3 ଦିନ ପାଠ ପଢ଼ିବା ଟିକେ ଚଳିବା ପାଇଁ ଘର ନାହିଁ, ବାସସ୍ଥାନ ନାହିଁ, ରେଲୱେ ଜାଗା ସ୍ଥାନରେ ପଡ଼ି ରହିଛି, ତାକୁ ବି ଜାଗା ବାଡ଼ି ଭାଙ୍ଗୁଛି। ତେଣୁକି ମୁଁ କ'ଣ କରିବି ସେଇଟା ମୁଁ ଆପଣମାନେ ଜଣେଇଛନ୍ତି ଜଗନ୍ନାଥଙ୍କ ଜାଗାରେ। ପିଲା ତିନି ଝିଅ ଆଜ୍ଞା। କିଛି ତ କହିନାହାନ୍ତି, ସେଇଟା ଆପଣମାନେ ଯାହା ଜାଣିବେ, ମୁଁ କ'ଣ କରିବି? ଏତେ ଦେଖା ହେଲେ ସେତିକି ଯାହା ଗୋଟେ କଲେ ମୁଁ ପର୍ଯ୍ୟନ୍ତ ନ ହେବା ପର୍ଯ୍ୟନ୍ତ ମୁଁ କିଛି ବିଶ୍ୱାସ ନାହିଁ।
Bureau report, question hour.